ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାମ୍ ସରିତାକୁ। ଆଜି ହେଲା ରବିବାର। ଆଜି ପୁରା ପାଗ ଟିକେ ବେଶୀ ମାନେ ଖରା ଟିକେ ଟିକେ ହେଉଛି, କାରଣ ଏବେ 4-5 ଦିନ ହେଲାଣି ଏତେ ଜୋରେ ବର୍ଷା ଯେ କୁହନ୍ତୁନି। ବର୍ଷା ହେବା ଯୋଗୁଁ ପୁରା ମାନେ କପଡ଼ା ଶୁଖୁନି, ମାନେ ପୁରା ବାହାରକୁ ବାହାରିବା ପାଇଁ ବି ଭଲ ଲାଗୁନି, ପୁରା ଚାରିଆଡ଼େ ଓଦା ଏମିତି ଟାଇପ୍ର ମାନେ ପାଗ ଥିଲା। ଆଜି ଟିକେ ଖରା ପାଗ ହେଇଛି। ତ ଖରା ମାନେ ସକାଳୁ ସକାଳୁ ଟିକେ ଯାହା ହେଲେ ବି ଖରା ହେଲାଣି। ତ ଆପଣମାନେ କେମିତି ସବୁ ଅଛନ୍ତି ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ସବୁ ଦେଖିବା ସକାଳୁ ସକାଳୁ କିଏ କିଏ ସବୁ କ'ଣ କ'ଣ କରୁଛନ୍ତି। ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ଫ୍ରେଶ୍ ହେଇକି ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ସମସ୍ତେ କିଏ କିଏ କ'ଣ କରୁଛନ୍ତି। କକୁ ଆସିଲାଣି, ଦେଖନ୍ତୁ। କକୁଲୁ, କକୁଲୁ, ଏ କକୁ, କାହିଁକି କକୁଲୁ, କାହିଁକି କି ହଛ ଯେ? ଆରେ କି ହଛ ଯେ, କି ହଛ କି? କାହିଁକି କେମିତି ହଉଛି ଦେଖ, କହିଦେଲୁ ଟିକେ।
ଏଇଠି ଅନଉନୁ, ଏଇଠି। ଏ ଧନ, ଏଇଠି, ଏଇଠି। ଏ ଏ ଏ ଏଇଠି।
ଟିକେ ହେଇଛି ମାନେ ସର୍ଟ ଭିଡ଼ିଓ କରିବା ପାଇଁ ପୁରା ଆକ୍ଟିଭ। ଦେଖିବେ ଆର ସର୍ଟ ଭିଡ଼ିଓ ଗୁଡ଼ାକ କେମିତି ବଢ଼ିଆ ସେ କରୁଛି। କକୁଲୁ, କାହିଁକି କକୁ, କାହିଁକି ହାଇ କରିଦେଲୁ, ହାଇ ହାଇ ହାଇ। ପୂଜା ମା ଏଇଠି ମୋର ଭେଣ୍ଡି କାଟୁଛନ୍ତି ସକାଳୁ ସକାଳୁ ସବୁ। କକୁକୁ ତ ଆପଣମାନେ ଦେଖିଲେ, ପୂଜା ଏଇଠି ଭେଣ୍ଡି କାଟୁଛନ୍ତି। ଚାଲନ୍ତୁ ଦେଖିବା ଆଉ ସବୁ କିଏ କିଏ କ'ଣ କ'ଣ ସବୁ ସକାଳୁ ସକାଳୁ କରୁଛନ୍ତି। ମୋ ମାମା ଯାଉଛନ୍ତି ଭାତ ବସେଇବେ, ଖତି ଅପା ବାସନ ମାଜୁଛନ୍ତି। ଇଏ ଦେଖନ୍ତୁ ପୂଜା ଭଉଣୀ, ଇଏ ପୂଜାଙ୍କ ସାନ ଭଉଣୀ। ଆପଣମାନେ ତ ବଡ଼ ଭଉଣୀକି ଦେଖିଥିବେ, ଆମ ନଣନ୍ଦଙ୍କ ଗୋଟେ ଭିଡ଼ିଓ ଅଛି, ଫାଷ୍ଟ ଭିଡ଼ିଓ। ସିଏ ହେଲେ ପୂଜା ବଡ଼ ଭଉଣୀ, ପୂଜା ହେଲା ମଝିଆ, ଆଉ ଇଏ ହେଲେ ସାନ ଭଉଣୀ। ମାଉସୀ ଆସିଛନ୍ତି ଆଜି, ମାନେ 2-3 ଦିନ ହେଲାଣି ଆସିଲେଣି ମାନେ ଦେଖିବା ପାଇଁ। ଆପଣମାନଙ୍କୁ ଦେଖାଉଛି ମାଉସୀଙ୍କୁ ମୁଁ। ଦି ଭଉଣୀ, ଇଏ ହେଲେ ମାଉସୀ ମାମା, ଇଏ ବଡ଼ ଭଉଣୀ, ଇଏ ସାନ ଭଉଣୀ, ମଝିଆଣୀ ମାଉସୀ ଆହୁରି ଅଛନ୍ତି। ଇଏ ହେଲେ ପୂଜାଙ୍କ ମାମା ଆସିଛନ୍ତି ଏବେ ପୂଜାକୁ ଦେଖିବାକୁ ମାଉସୀ ଆସିଛନ୍ତି। ଏବେ ଆମର ଆଜି ଷ୍ଟ୍ରାଇକ୍, ମାନେ ଆମେ ଆଜି ରୋଷେଇ ଫୋଷେଇ କରିବୁନି, ଏମାନେ ଦି ଭଉଣୀ ଯାକ ଆଜି ରୋଷେଇ କରିବେ। ଦେଖନ୍ତୁ କ'ଣ କ'ଣ ସବୁ ରୋଷେଇ କରିଛନ୍ତି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ବ୍ରେକଫାଷ୍ଟ ହେଲା ସରୁ ସରୁ ଆଳୁ ଭଜା। ଆଜି ତ ମାଉସୀ ଆଉ ମାମା ରୋଷେଇ କରିବେ କହିଛନ୍ତି। ତ ମାମା ଆମର ଏଠି ପରଟା ବନଉଛନ୍ତି, ବ୍ରେକଫାଷ୍ଟରେ ହବ। ଆଉ ମାଉସୀ ଆଳୁ କାଟୁଛନ୍ତି। ମାଉସୀଙ୍କ ପୁରା ସରୁ ସରୁ ଆଳୁ ଭଜା ଟେଷ୍ଟି ପୁରା, ସମସ୍ତେ କୁହନ୍ତି, ତାଙ୍କ ପୁତୁରା ମାନେ ବି। ତ ଦେଖନ୍ତୁ, ଆଉ ଏଠି ସବୁ ଥୁଆ ହେଇଛି ଆମର ରୋଷେଇ କ'ଣ କ'ଣ ହବ। ଏଠି ଶାଗ, ଆଉ ଏଠି କଖାରୁ ଫୁଲ ପିଠଉ ହବ। ସବୁ ଏମିତି ପରିବା କାଟିକି ପୁରା ଏରିଆ ଯାକ ପୁରା ଛିନଛତ୍ର କରିକି ଥୁଆ ହେଇଛି। ଖାଇବା ସମୟରେ ଆପଣଙ୍କ ସହିତ କଥା ହଉଛି। ରଖା ହେଇଛି, ମାଛ ବେସର ହବ, ଚିଙ୍ଗୁଡ଼ି ବି ରଖା ହେଇଛି, ଚିଙ୍ଗୁଡ଼ି ହବ, ଚିଙ୍ଗୁଡ଼ି ରଖା ହେଇଛି, ଚିଙ୍ଗୁଡ଼ିକି ଭଜା ହବ, ଭଜା ହବ ବୋଧେ। ଚିଙ୍ଗୁଡ଼ି ରଖା ହେଇଛି, ଚିଙ୍ଗୁଡ଼ି ଭଜା ହବ, ମାଛକୁ ବେସର ହବ। ଆଜିର ଆଇଟମ୍ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ମାନେ ମାଉସୀ ମାମାଙ୍କ ହାତ ରୋଷେଇ ଆଜି ଆମେ ଖାଇବୁ, ଖାଇଛୁ, କିନ୍ତୁ ଆଜି ମାନେ କାମରୁ ଫ୍ରି, ସେମାନେ ଦି ଜଣ ଦି ଭଉଣୀ ଆଜି ରୋଷେଇ କରିବେ। ବ୍ରେକଫାଷ୍ଟ ଆଜି ହେଲା ପରଟାକୁ ଆଳୁ ଭଜା। ମାମା ତ ବନେଇକି ଦେଉଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ମାମାଙ୍କର ମାଉସୀଙ୍କର ଆଜି ରୋଷେଇ, ଆଉ ଆମେ ଖାଇବୁ। ମାଉସୀ ଆଣୁଛନ୍ତି ତାଙ୍କ ପାଇଁ। ଝିଅ ଆସ, ଏପଟେ ଆସ, ସେପଟକୁ ଚାଲ। ଶ୍ରାବଣୀ, ପୂଜା ଆଉ ମୁଁ।
ଖୋଳାଟା କୁଆଡ଼େ ପଳେଇଲାନି? ମୁଁ ଆ ଖୋଳାଟା କୁଆଡ଼େ
ପୋକଡ଼ା ଭେଣ୍ଡିଟା ଧରି ଯାଇଛି।
କି ଭେଣ୍ଡି?
ପୋକଡ଼ା ଭେଣ୍ଡି, ଏବେ ଯିଏ ବୁଢ଼ା ଭେଣ୍ଡି।
ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଲେ ହଜାରେ ଭଲ ଲାଗେ। ହଁ, ସାଧା ସାଧା ଲାଗୁଛି।
ଜିରା ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଥାନ୍ତ, ରାଗ ରାଗ ଟିକେ ଲାଗିଥାନ୍ତା।
ମାମା ଆସିଲେ ନା?
ହୁଁ, ମାମା।
ସାଧା ମାମା ଗୋଟେ ଦିନେ ଭଲ ତ ଆଳୁ ଭଜା, ତାଙ୍କେ ଆଳୁ ଭଜା ସାଧା ସାଧା ଖାଇବାକୁ ଭଲ ପାଆନ୍ତି। ଚିଙ୍ଗୁଡ଼ି ଭଜା ଷ୍ଟାର୍ଟ ହେଇଗଲା। ଚିଙ୍ଗୁଡ଼ି ଭଜା ହବ, ମାଛ ଭଜା ହବ, ମାଛ ତରକାରୀ ହବ। ଆଜି ସବୁ ଚୁଲିରେ ମାଉସୀ ରୋଷେଇ କରିବେ। ମାଉସୀଙ୍କର ବେସର ତରକାରୀ ପୁରା ଟେଷ୍ଟି।
ମାଉସୀଙ୍କ ହାତ ରନ୍ଧା ମାନେ ବେସର ବହୁତ ଟେଷ୍ଟି। ଆଉ ଚୁଲିରେ ସେ ବହୁତ ବଢ଼ିଆ ମାନେ ଭାଜନ୍ତି। ଆଳୁ ଭଜା ବି ତାଙ୍କର ବହୁତ ଟେଷ୍ଟି। ତ ସେଥିପାଇଁ ଆଜି ତ ସେମାନେ ସବୁ ଦୁଇ ଭଉଣୀ ଯାକ ରୋଷେଇ କରିଛନ୍ତି, ଆପଣମାନେ ଦେଖୁଛନ୍ତି। ତାପରେ ମାଉସୀ ଏଇଠି ମାଛ ଭାଜୁଛନ୍ତି। ଦେଖନ୍ତୁ, କମ୍ ଅଏଲରେ ସେ ପୁରା ମାଛକୁ ଭାଜିକି ତରକାରୀ ବି କରିଦେବେ ସେଇଥିରେ। ଦେଖନ୍ତୁ, ସେତିକି ଅଏଲରେ ହିଁ ଯେତିକି ସେ ପକେଇଥିଲେ ସେତିକିରେ ମାଛ ମାନେ ଭଜା ହେଇକି ବେସର ବି ମାନେ ତରକାରୀ ବି ହେଇଯିବ। ତ ଏଇଠି ଦେଖନ୍ତୁ, ସେ ଫାଷ୍ଟ ସୋରିଷ ଟିକେ ଫୁଟେଇଲେ, ତାପରେ ମାନେ ଅଦା ରସୁଣ ପେଷ୍ଟ ଟିକେ ପକେଇଲେ, ତାପରେ ଏବେ ସୋରିଷ ମସଲା ପକାଉଛନ୍ତି। ସୋରିଷ ମସଲା ମାନେ ସୋରିଷ ଅଦା ରସୁଣ ପେଷ୍ଟ ଏମିତି ଗ୍ରାଇଣ୍ଡିଙ୍ଗ ନ କରିକି ଅଦା ରସୁଣ ପେଷ୍ଟ ଅଲଗା ଗ୍ରାଇଣ୍ଡିଙ୍ଗ କରିଛନ୍ତି, ତାପରେ ସୋରିଷ ଅଲଗା ଗ୍ରାଇଣ୍ଡିଙ୍ଗ କରିଛନ୍ତି ଜିରା ପକେଇକି। ତ ମିଶେଇକି ସେ ସୋରିଷ ଅଦା ରସୁଣ ପେଷ୍ଟ ଏମିତି ଟିକେ ସମୟ ପାଣି ଦେଇକି ସିଝେଇବେ। ଦେଖନ୍ତୁ, ସେ ମାନେ କେମିତି ସବୁ କରୁଛନ୍ତି। ବହୁତ ଟେଷ୍ଟି ବି ହେଇଥିଲା ତରକାରୀ। ଟିକେ ରାଗ, ଟିକେ ଖଟା, ଆମ୍ବୁଲ ପକେଇକି ରୋଷେଇ ହେଇଥିଲା, ତ ଟେଷ୍ଟ ପୁରା ବଢ଼ିଆ ହେଇଥିଲା। ଦେଖନ୍ତୁ, ସେ ଟିକେ କରିସାରିଲା ପରେ, ମାନେ ଭାଜି ସାରିଲା ପରେ ତାପରେ ହଳଦୀ ପକେଇଛନ୍ତି 2 ଚାମଚ। ହଳଦୀ ପକେଇ ସାରିଲା ପରେ ଟିକେ ତାପରେ ଟିକେ ଛାଡ଼ିକି ସେ ଲଙ୍କା ଗୁଣ୍ଡ ପକେଇବେ। ହଳଦୀ ପକେଇକି ତାପରେ ଲଙ୍କାଗୁଣ୍ଡ, ମାନେ ରାଗ ପାଇଁ ସେ ପୁରା 2 ଚାମଚ ଲଙ୍କା ଗୁଣ୍ଡ ପକେଇଛନ୍ତି। ଆପଣ ତ ସମସ୍ତେ ଯିଏ ରାଗ ଖାଉନାହାନ୍ତି ତ କମ୍ ପକେଇବେ। ତାପରେ ଭଲ ଭାବରେ ତାକୁ ଭାଜି ଦେଇଛନ୍ତି, ପାଣି ଦେଉଛନ୍ତି। ମାନେ ସୋରିଷକୁ କୁହନ୍ତି ନା ବେଶୀ ସମୟ ଭାଜିଲେ ପିତା ହେଇଯିବ, ତ ସେଇଥିପାଇଁ ଟିକେ ଟିକେ ସେ ପାଣି ବି ଦେଉଛନ୍ତି। ଦେଖନ୍ତୁ କେମିତି ସେ ବନଉଛନ୍ତି, ପୁରା ମସ୍ତ ଟେଷ୍ଟି ପୁରା ହେଇଥିଲା ଆଜି ଖାଇବା। ତ ଟିକେ ସମୟ ସେ ପାଣି ଦେଇକି ପୁଣି ବସେଇଛନ୍ତି, ମାନେ ମସଲାଟା ଟିକେ ସିଝିବା ପାଇଁ। ତ ସେ ସେଇ ହିସାବରେ ପୁଣି ଯେହେତୁ ଚୁଲିରେ ରୋଷେଇ ହେଉଛି ନା, ଟେଷ୍ଟ ପୁରା ବଢ଼ିଆ ଆସିବ। ସେଇ ଅନୁସାରେ ବି ଦେଖିବାକୁ ପଡ଼ୁଛି ସବୁ, କେମିତି କେଉଁ ପରିମାଣର ମାନେ ଆସୁଛି ନିଆଁ ଗୁଡ଼ାକ, ସେଇ ଅନୁସାରେ ବି। ତାପରେ ଦେଖନ୍ତୁ, ସେ ଟିକେ ସମୟ ଭାଜି ସାରିଲା ପରେ ସେ ଆଳୁ ପକେଇଦେଲେ। ଆଳୁ ପକେଇକି ବେସର କରାହେଇଛି। ତ ଆଳୁ ଏମିତି କାଟିଥିଲେ, ଦେଖନ୍ତୁ କେମିତି ସାଇଜ୍ର। ତ ସେ ତାପରେ ଆଳୁ ପକେଇକି ଟିକେ ତାକୁ ମସଲାରେ ମିଶାଉଛନ୍ତି। ମସଲାରେ ମିଶାଇ ସାରିଲା ପରେ ସେ ତାପରେ ଟିକେ ପାଣି ଦେଇକି ତାକୁ ବସେଇଦେବେ ଆଉ ଥରେ ସିଝିବା ପାଇଁ। ଦେଖନ୍ତୁ, ଭଲ ଭାବରେ ମସଲାକୁ ମିଶାଇକି ଟିକେ ଛାଡ଼ିଦେଲେ ତାକୁ, ମାନେ ମସଲା ଟିକେ ତା ଦେହରେ ମିଶିବ ନା ନିହାତି, ତାପରେ ଆଳୁ ସିଝିବ। ତାପରେ ଦେଖନ୍ତୁ ସେ କେମିତି କରିଛନ୍ତି ରୋଷେଇ, ପୁରା ଟେଷ୍ଟ ତ ବଢ଼ିଆ ହେଇଥିଲା। ଆପଣ ନ ଖାଇଲେ ବି ତ ଜାଣିପାରିବେନି, ମୁଁ ଖାଲି କହୁଛି ସେମିତି। ନିଶ୍ଚୟ ଘରେ ବନାନ୍ତୁ ଆଉ କେମିତି ଲାଗୁଛି କ'ଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ, ପାଣି ଟିକେ ଦେଇଦେଲେ। ପାଣି ଦେଇ ସାରିଲା ପରେ ମାନେ ଆଳୁ ସିଝିବା ପାଇଁ ଟିକେ ଛାଡ଼ିଦେବେ ଢାଙ୍କୁଣୀ ଦେଇକି। ତାପରେ ଆଳୁ ସରିଲା, ଆଳୁ ସିଝା ମାନେ ଅଧା ସିଝା ହେଇଥିବ, ତାପରେ ମାଛ ପକେଇଲେ। ଭାଜି ସାରିଲା ପରେ ମାଛକୁ ପକେଇଲେ। ମାଛ ଟିକେ ଫୁଟି ସାରିଲା ପରେ ଆମର ରେଡ଼ି ହେଇଗଲା ବେସର।
ଗୋଟେ ଶାଗ ଭଜା ହବ ଆଉ ଗୋଟେ ଶାଗ ଖଡ଼ା ହବ, ନାଇଁ କି? ଏଇଟା ହେଲା କ'ଣ ଖଡ଼ା ଶାଗ, ଆଉ ଏଇଟା ହେଲା କଲରା ଶାଗ। ଆକୁ ଖଡ଼ା ହବ, ମାନେ ହେଉଛି ଭଜା ହବ, ଦୁଇଟା ଆଇଟମ୍ ହବ।
ଶାଗ ଖଡ଼ିବା ପାଇଁ ପ୍ରଥମେ ସେଇଠି ମୁଗ ଯାଇ ଆଳୁ ଭେଜି ଏମିତି ସିଝା ବସେଇଛନ୍ତି, ତାପରେ ଶାଗ ପକେଇଛନ୍ତି। କାରଣ ମୁଁ ଶାଗ ଖଡ଼ା ଆପଣମାନଙ୍କୁ ଅଳ୍ପ କିଛି ସେୟାର କରିଛି, ମାନେ ଜଷ୍ଟ ଟିକେ ଭିଡ଼ିଓ କ୍ଲିପ୍ କରିଛି, କାରଣ ବ୍ଲଗ୍ ବହୁତ ଲମ୍ବା ହେଇଯିବ ବୋଲି। ତ ତାପରେ ଦେଖନ୍ତୁ, ସେ ପକେଇ ସାରିଲା ପରେ ଶାଗକୁ ତାପରେ ଲୁଣ ପକେଇକି ଭଲ ଭାବରେ ତାକୁ ଘାଣ୍ଟୁଛନ୍ତି। ତାପରେ ଟିକେ ସେ ସିଝି ସାରିଲା ପରେ, ସିଝିଗଲା ପରେ ତାକୁ ଭଲ ଭାବରେ ଘାଣ୍ଟିକି ଆମର ରେଡ଼ି ହେଇଯିବ କଲରା ଶାଗ ଖଡ଼ା। ମୁଁ ଆପଣଙ୍କ ସହିତ ଆଉ କେବେ ବହୁତ ଭଲ ଭାବରେ ସେୟାର କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାଣି 5ଟା। ତ ଏବେ 5ଟା ହେଲାଣି, ପୁରା ବର୍ଷା ଏତେ ଜୋର ଆସୁଛି, ଘଡ଼ଘଡ଼ି ପୁରା ସାଉଣ୍ଡ ଜୋରସେ ଆସୁଛି, କିନ୍ତୁ ବର୍ଷା ହେବ କି ଜାଣିନି। ଗରମ ହେଉଛି, ମାନେ ଗୁଳୁଗୁଳି ଟାଇପ୍ର, ଗରମ ନାହିଁ କି ଥଣ୍ଡା ନାହିଁ, ସେଇ ଟାଇପ୍ର ଲାଗୁଛି। ତ ଦେଖୁନାହାନ୍ତି, କଳାହାଣ୍ଡିଆ ମେଘ ହେଇକି ଆସିଲାଣି କେତେ ଜୋର।
ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ସେ ଦୁଇ ଭଉଣୀ କେମିତି ସବୁ ରୋଷେଇ କରିଛନ୍ତି, ମାନେ ଦୁଇ ଶାଶୁ ମୋର କେମିତି ରୋଷେଇ କରିଛନ୍ତି ଆପଣମାନଙ୍କ ସହିତ ସେୟାର କରିଛି। କ'ଣ କ'ଣ ଆଇଟମ୍ ହେଇଛି ସବୁ ବି ଦେଖେଇଛି। ସବୁ ଅବଶ୍ୟ ଦେଖେଇନି, କିନ୍ତୁ ରୋଷେଇ କେମିତି କ'ଣ କରିଛନ୍ତି ଆପଣମାନଙ୍କ ସହିତ ସେୟାର କରିଛି। ଆଇଟମ୍ ମାନେ ଡିନରରେ ହେଇଥିଲା, ସରି ଡିନର କହୁଛି, ଲଞ୍ଚରେ ହେଇଥିଲା ଭାତ, ଡାଲି, ମାଛ ବେସର ଆପଣଙ୍କ ସହିତ ସେୟାର କରିଛି, ଶାଗ ଖଡ଼ା, ଶାଗ ଭଜା, ପିଠଉ, ଏମିତି ଏଇସବୁ ଆଇଟମ୍ ହେଇଥିଲା। ମୁଁ ଆପଣଙ୍କୁ କିଛି କିଛି ସେୟାର କରିଛି, ଆଉ କିଛି ସେୟାର କରିନି। ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ ନିଶ୍ଚୟ କମେଣ୍ଟରେ ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯିଏ ମୋ ଭିଡ଼ିଓ ମାନେ ମୋ ବ୍ଲଗ୍ରେ ନୂଆ ଜଏନ୍ କରୁଛନ୍ତି ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି, ବାଏ।